ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, କ'ଣ ଘଟିବ କ'ଣ ନାହିଁ ଏବଂ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ 2021 ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ଆଜି ସେହି ବିଷୟରେ ଆଲୋଚନା କରିବା। ଏବଂ 2021 ନେଇ ଯେଉଁ ଆପଣ ଚିନ୍ତା କରୁଛନ୍ତି, ଚିନ୍ତା କରିବାର କିଛି ନାହିଁ। ଆପଣମାନଙ୍କ ପାଇଁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବହୁତ କିଛି ନୂଆ କରି କିଛି କାମ ଆପଣଙ୍କର ହେଇପାରେ। ତା ସହିତ କିଛି ଖାସ୍ ମଧ୍ୟ ଏ ବର୍ଷ ରହିବ। ବିଶେଷ କରି ଆପଣଙ୍କୁ କ୍ୟାରିୟରରେ ମଧ୍ୟ ବହୁତ ଭଲ ପରିଣାମ ମଧ୍ୟ ମିଳିବ। ତା ସହିତ ମଧ୍ୟ କ୍ୟାରିୟରରେ ଯଦି କିଛି ଆପଣ ଚାହୁଁଛନ୍ତି ଡେଭଲପମେଣ୍ଟ ବା ଉନ୍ନତି, ପ୍ରମୋସନ୍, ତାହେଲେ 2021ରେ ମଧ୍ୟ ବହୁତ କିଛି କ୍ୟାରିୟରରେ ମଧ୍ୟ ଆପଣ ସଫଳ ହେବେ। ତା ସହିତ ଆପଣ ଯେମିତି ଜାଣନ୍ତି, କର୍ମଫଳ ଶନିଦେବ ଦାତା, ତେଣୁ କର୍ମକୁ ଆପଣ ସବୁବେଳେ ଠିକ୍ ରଖନ୍ତୁ। ଯଦି ଶନିଦେବଙ୍କୁ ଆପଣ ଖୁସି କରିପାରିବେ 2021ରେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇକରି ଆସିବ। କାରଣ ଯେହେତୁ ଆପଣମାନେ ଯେମିତି ଜାଣନ୍ତି, ଶନିଦେବ ହେଉଛନ୍ତି କର୍ମଫଳର ଦେବତା। ତେଣୁ ତାଙ୍କର କୃପା ଯଦି ପ୍ରାପ୍ତ ହୁଏ 2021ରେ ବା ତାଙ୍କର ଉପାୟ ଗୁଡ଼ିକ ଯଦି ଆପଣ ଆସ୍ତେ ଆସ୍ତେ କରିବେ, 2021 ଆପଣଙ୍କ ପାଇଁ ବହୁତ ଭଲ ହେବ। ତା ସହିତ ମଧ୍ୟ 2021ରେ ମଧ୍ୟ ଧନ ଖର୍ଚ୍ଚ ମଧ୍ୟ ବହୁତ ହେବ। ତେଣୁ ଧନ ଖର୍ଚ୍ଚକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିବା ଦରକାର ବା ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଧନରେ ମଧ୍ୟ ଅସୁବିଧା ଯେମିତି ଆପଣଙ୍କୁ ନ ହେବ। ତା ସହିତ 2021ରେ ମଧ୍ୟ ମେଷ ରାଶିରେ ଯେଉଁମାନେ ଛାତ୍ରମାନେ, ସେମାନଙ୍କୁ ମଧ୍ୟ ମିଲାଜୁଲା ବା 50-50%ର ପରିଣାମ ମଧ୍ୟ ମିଳିବ। ତେଣୁ ଚେଷ୍ଟା କରନ୍ତୁ ପଢ଼ାରେ ମଧ୍ୟ ମନ ଦେବା ପାଇଁ, କାରଣ ପଢ଼ାରେ ମଧ୍ୟ 50% ଯେହେତୁ ଆପଣଙ୍କୁ ଫଳ ମିଳିବ, ତେଣୁ ଚେଷ୍ଟା ଯଦି ଅଧିକ କରିବେ, ମେହନତ କରିବେ, ତାହେଲେ ମଧ୍ୟ ଭଲ ପରିଣାମ ମଧ୍ୟ ପାଇବେ। କିନ୍ତୁ ବିଶେଷ କରି ବର୍ଷ ଆରମ୍ଭରୁ ହୁଏତ ଆପଣଙ୍କୁ ଫଳ ନ ମିଳିପାରେ, କିନ୍ତୁ ବର୍ଷ ଶେଷ ଆଡ଼କୁ ବୃହସ୍ପତି ଗ୍ରହଙ୍କର ଶୁଭ ପ୍ରଭାବ ଚଳନ ହେତୁ ଆପଣଙ୍କୁ ମଧ୍ୟ କିଛି ପରୀକ୍ଷାରେ ସଫଳ ହେବେ, ସମ୍ମାନ ମଧ୍ୟ ପାଇବେ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବେ ଏବଂ ପରୀକ୍ଷାରେ ମଧ୍ୟ ସୁନାମ ଅର୍ଜନ କରିବେ। ତା ସହିତ ଯଦି ଆପଣ ପଢ଼ାପଢ଼ି ବିଦେଶ ଯାଇ କରିବା ପାଇଁ ଚାହୁଁଥିଲେ ବା ଚାହୁଁଛନ୍ତି ବିଦେଶ ଯାଇ ପଢ଼ାପଢ଼ି କରିବା ପାଇଁ, 2021 ମଧ୍ୟ ଆପଣଙ୍କ ପାଇଁ ଭଲ ସୁଯୋଗ ନେଇକରି ଆସିବ ଏବଂ ବିଦେଶରେ ମଧ୍ୟ ଯାଇକି ମଧ୍ୟ ଆପଣ ପଢ଼ାପଢ଼ି ଭଲ କରିପାରିବେ ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ପାରିବାରିକ ଜୀବନ ମଧ୍ୟ କିନ୍ତୁ 2021ରେ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ପାରିବାରିକ ଜୀବନକୁ ସବୁବେଳେ ଚେଷ୍ଟା କରନ୍ତୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବା ସହିବା ପାଇଁ। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଆପଣଙ୍କର ସେତେ ମାତ୍ରାରେ ସମ୍ପର୍କ ଟିକେ ଠିକ୍ ନ ରହିପାରେ, ପାରିବାରିକ ଜୀବନ ଟିକେ ଆପଣଙ୍କୁ ଅନବନ ହୋଇପାରେ। ତେଣୁ ପାରିବାରିକ ଜୀବନକୁ ଚେଷ୍ଟା କରିବେ ଟିକେ ଆଡ଼ଜଷ୍ଟମେଣ୍ଟ ନେଇକି ଚଳାଇବା ପାଇଁ। ତାହା ସହିତ ମଧ୍ୟ ମାତା ପିତାଙ୍କର ମଧ୍ୟ ଦେହ କିଛି ଖରାପ ହେଇପାରେ, ତେଣୁ ପାରିବାରିକ ଜୀବନ ଟିକେ ତନାବ ରହିବ, ଟେନସନ୍ ଭରା ରହିପାରେ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ପରିବାରକୁ ନେଇକି ମଧ୍ୟ ଚାଲନ୍ତୁ ବା ପରିବାରରେ ମଧ୍ୟ ଯେକୌଣସି କଥାକୁ ନେଇ ମଧ୍ୟ ଡିସ୍କସନ୍ କରିକି ଆଗକୁ ବଢ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ଯେହେତୁ ମାତା ପିତାଙ୍କର ଦେହ ମଧ୍ୟ ଖରାପ ରହିବ, ସେଥିପାଇଁ ତାଙ୍କର ମଧ୍ୟ ଯତ୍ନ ଆପଣ ପୁଅ ହିସାବରେ ହେଉ, ବୋହୂ ହିସାବରେ ହେଉ, ଝିଅ ହେଉ ବା ଯେକୌଣସି ହିସାବରେ ହେଉ, ତାଙ୍କର ମଧ୍ୟ ଦେହକୁ ମଧ୍ୟ ଆପଣ ଜଗିବା ଦରକାର। ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ ଯେମିତି ସେମାନଙ୍କର ଦେହ ଖରାପ ନ ହେବ, ସେଥିପାଇଁ ଆପଣ ଧ୍ୟାନ ରଖିବା ଦରକାର। କ୍ୟାରିୟର ମଧ୍ୟ ଆପଣଙ୍କୁ ମଧ୍ୟ ଉତାର ଚଢ଼ାବ ମଧ୍ୟ ରହିବ ଏବଂ ବୈବାହିକ ଜୀବନ ଯଦି ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି ମଧ୍ୟ 50-50 ରହିବ। ତେଣୁ ଭଲ ମଧ୍ୟ ବି ନାହିଁ, ଖରାପ ବି ନାହିଁ। ତେଣୁ ଆପଣ ପାରିବାରିକ ଜୀବନକୁ ଯଦି ଠିକ୍ଠାକ୍ କରି ନେଇକି ଚାଲିବେ, ତାହେଲେ କିଛି ଟେନସନ୍ ଆପଣଙ୍କୁ ଲାଗିବ ନାହିଁ। ଯଦି ଆପଣ ଠିକ୍ରେ ପାରିବାରିକ ଜୀବନକୁ ଠିକ୍ ନ ରଖିପାରିବେ, ତାଳମେଳ ଠିକ୍ ନ ରହିପାରିବେ, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ। ତେଣୁ ଚେଷ୍ଟା କରିବେ ଯେମିତି ପାରିବାରିକ ଜୀବନ ଯେମିତି ଖରାପ ନ ହେବ ବା ଝଗଡ଼ାଝାଟି ନ ହେବ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଆଡ଼ଜଷ୍ଟମେଣ୍ଟ କରିନେବେ ଯଦି କିଛି ଅସୁବିଧା ହେବ ନାହିଁ।
ତା ସହିତ ଯେହେତୁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ମାସ ବା ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କୁ ସେତେ ମାତ୍ରା ଭଲ ନ ହେଇପାରେ, କିନ୍ତୁ ବର୍ଷ ଯାହୁଁ ସରି ସରି ଆସୁ ତାହୁଁ ମଧ୍ୟ ଆପଣ କ୍ୟାରିୟରରେ ଟିକେ ଉନ୍ନତି ଆପଣ ମଧ୍ୟ କରିବେ। ଏବଂ ଜୀବନସାଥୀ ସହିତ ମଧ୍ୟ ଆପଣ ତାଳମେଳ ଠିକ୍ ରଖିବା ଦରକାର ଏବଂ ତା ଜୀବନସାଥୀ ପ୍ରତି ଆପଣ ଭଲ ପାଇବା, ସ୍ନେହ ମଧ୍ୟ ସେ ଜାଣିବା ଦରକାର ଯେ ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି, ବା ଆପଣ ସ୍ତ୍ରୀ ଜାଣିବା ଦରକାର ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ଯେମିତି ସନ୍ଦେହଜନକ ଜିନିଷ ଯେମିତି ଦୁଇ ଜଣଙ୍କ ଭିତରେ କିଛି ନ ହୁଏ, ତାଳମେଳ ରଖିକି ମଧ୍ୟ ଏ ବର୍ଷ ଆପଣ ଚଲନ୍ତୁ। ନିଶ୍ଚିତ ଆପଣ ପାରିବାରିକ ଜୀବନ ସେତେ ମାତ୍ରା ଯେମିତି ଆଶା କରୁଛନ୍ତି ସେତେ ମାତ୍ରା ଯିବ ନାହିଁ ବୈବାହିକ ଜୀବନ, ତେଣୁ ଟିକେ ଅନବନ ଟିକେ ଦେଖାଯାଉଛି। ତେଣୁ ଚେଷ୍ଟା କରି ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ପ୍ରେମରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ଏ ବର୍ଷ ମଧ୍ୟ ବହୁତ କିଛି ଖୁସି ନେଇକରି ଆସିପାରେ। ଆପଣ ପ୍ରେମ ଲଭ୍ ଲାଇଫ୍ରେ ମଧ୍ୟ ସକ୍ସେସଫୁଲ୍ ହେଇପାରନ୍ତି, ମ୍ୟାରେଜରେ ମଧ୍ୟ ଆପଣ ହେଇପାରେ, ଯେଉଁଦ୍ୱାରା କି ମଧ୍ୟ ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ପ୍ରେମ ବିବାହରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପ୍ରେମ ବିବାହ ଯଦି କରିବା ପାଇଁ ଚାହୁଁଛନ୍ତି 2021 ଆପଣଙ୍କ ପାଇଁ ମଧ୍ୟ ବେଷ୍ଟ ହେବ। ଟଙ୍କା ନେଣଦେଣରେ ମଧ୍ୟ ଆପଣ ଟିକେ ବର୍ଷ ଟିକେ ସତର୍କ ରହିବା ଦରକାର। ଖର୍ଚ୍ଚାନ୍ତ ଟିକେ ଅଧିକ ହେବ, ଇନକମ୍ ଠାରୁ ଖର୍ଚ୍ଚ ଅଧିକ ହେଇପାରେ। ତେଣୁ ଯଦି ଆପଣ ନିଜେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିନେବେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ଆପଣଙ୍କର ସେମିତି କିଛି ଦେଖାଯାଉ ନାହିଁ। ପାରିବାରିକ ବାପା ମାଆଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହେଇପାରେ, କିନ୍ତୁ ଦେହ ଆପଣ ମଧ୍ୟ ଠିକ୍ ରହିବ। ତେଣୁ ଚେଷ୍ଟା କରନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଶନି ଭଗବାନଙ୍କୁ 2021ରେ ତାଙ୍କ ଗ୍ରହକୁ ଠିକ୍ ରଖିବା ପାଇଁ, ଯେଉଁଦ୍ୱାରା କି ବହୁତ କିଛି କର୍ମଫଳ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଯେହେତୁ ଆପଣମାନେ ଯେମିତି ଜାଣନ୍ତି ଶୁଭ ରଙ୍ଗ ହେଉଛି ଲାଲ କଲର, ତେଣୁ ଲାଲ କଲର ଡ୍ରେସ୍, କପଡ଼ା, ରୁମାଲ ମଧ୍ୟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ମନେ ରଖନ୍ତୁ 9 ଅଙ୍କ ବିଶିଷ୍ଟ 9 ନମ୍ବର। ତେଣୁ ଆପଣ 9 ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଲଟେରୀ ଆଦିରେ ମଧ୍ୟ ଏହି ନମ୍ବର ବ୍ୟବହାର କରନ୍ତୁ। ନିଶ୍ଚିତ ମଧ୍ୟ 2021 ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ। ତେଣୁ ରକ୍ତ ପ୍ରବାଳ ଷ୍ଟୋନ୍ ମଧ୍ୟ ବି ଗୋଟେ ପିନ୍ଧନ୍ତୁ, ଯେଉଁଦ୍ୱାରା କି 2021 ଆପଣଙ୍କ ପାଇଁ ଯେମିତି ବହୁତ କିଛି ଭଲ ନେଇକରି ଆସିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ମଧ୍ୟ ଚେଷ୍ଟା କରନ୍ତୁ ମା ମଙ୍ଗଳା ବା ମା ଦୁର୍ଗା ବା ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ ବା ମହାଦେବ ମନ୍ଦିର ଦର୍ଶନ କରନ୍ତୁ। ଯେହେତୁ ପାରିବାରିକ ଜୀବନ ଏତେ ମାତ୍ରାରେ ଭଲ ଯାଉନାହିଁ 2021ରେ, ତେଣୁ ଚେଷ୍ଟା କରନ୍ତୁ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବର୍ଷ ସାରା। ଆଉ ଏବଂ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ଦେବଦେବ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ, ଯେଉଁଦ୍ୱାରା କି ପାରିବାରିକ ଜୀବନ ସୁଖମୟ ରହିବ। ବାକି ଅନ୍ୟ ସବୁରେ ମଧ୍ୟ ଆପଣ ଠିକ୍ଠାକ୍ ରହିବ, କେବଳ ଟିକେ ପାରିବାରିକ ଜୀବନ ଟିକେ ଦୁଃଖ ଭରା ରହୁଛି, ତେଣୁ ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଶିଖନ୍ତୁ ବା ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କର ପୂଜା ଭକ୍ତି ମଧ୍ୟ କରନ୍ତୁ। ବର୍ଷ ଆରମ୍ଭରୁ ମଧ୍ୟ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ ବା ଦର୍ଶନ କରନ୍ତୁ, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଶୁଭ ଦେବତା ଆପଣଙ୍କ ପାଇଁ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କୁ ମଧ୍ୟ ବି ବର୍ଷ ଆରମ୍ଭରୁ ଦର୍ଶନ କରିବା ସହିତ ବର୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟ ବି ମହାଦେବଙ୍କ ଶରଣ ରୁହନ୍ତୁ। ଶନିବାର ଯେହେତୁ ଶନିଙ୍କର କୃପା ପାଇବା ପାଇଁ ହେଲେ ଆପଣ ଶନି ମନ୍ଦିର ଯିବା ପାଇଁ ପଡ଼ିବ। ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ। ଚେଷ୍ଟା କରନ୍ତୁ ଏ ବର୍ଷ ନିଶ୍ଚିତ ଆପଣ ଟିକେ କିଛି ଦାନ ପୁଣ୍ୟ କରିବା ପାଇଁ, କିଛି ଭଲ କାମ କରିବା ପାଇଁ ସକାରାତ୍ମକ ମାଇଣ୍ଡ ରଖନ୍ତୁ, କାରଣ 2021 ମଧ୍ୟ ଆପଣଙ୍କ ପାଇଁ ଭଲ ନେଇକରି ଆସୁଛି। କେବଳ ବୈବାହିକ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କ ପାଇଁ ଟିକେ ତନାବପୂର୍ଣ୍ଣ ରହିପାରେ, ଟେନସନ୍ ଭରା ରହିପାରେ। ବାକି ଅନ୍ୟମାନଙ୍କ ପାଇଁ 2021 ବହୁତ ଭଲ ନେଇକରି ଆସୁଛି। ତେଣୁ ଏବେଠୁ ମଧ୍ୟ ଆପଣ କର୍ମ ଗୁଡ଼ିକ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଇନକମ୍ କରୁଥିବା ଟଙ୍କାକୁ କିଛି ସଞ୍ଚୟ ମଧ୍ୟ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଖର୍ଚ୍ଚ ଠାରୁ ଯେମିତି ଅଧିକ ଖର୍ଚ୍ଚ ଯେମିତି ନ ହୁଏ, ବ୍ୟୟ ନ ହୁଏ ବର୍ଷ 2021, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଯଦି ଚେଷ୍ଟା କରିବେ ଏ ବର୍ଷ ନିଶ୍ଚିତ ପାରିବାରିକ ବା ସମସ୍ତଙ୍କୁ ନେଇକି କୌଣସି ଜାଗାକୁ ବୁଲିବା ପାଇଁ ଯାଆନ୍ତୁ। ବୁଲାବୁଲିରେ ମଧ୍ୟ କିଛିଟା ମାସ ବର୍ଷ ଆରମ୍ଭରୁ ମଧ୍ୟ ହେବ ଏବଂ ପାରିବାରିକକୁ ଭଲ ପାଇବାକୁ ସମସ୍ତ ସହିତ ଠିକ୍ଠାକ୍ ରଖିକି ମଧ୍ୟ ଆଗକୁ ବଢ଼ନ୍ତୁ। ନିଶ୍ଚିତ 2021 ଆପଣଙ୍କ ପାଇଁ ଭଲ ନେଇକରି ଆସୁଛି। କ୍ୟାରିୟରରେ ମଧ୍ୟ ବି ଭଲ ରହିବ, ପଢ଼ାପଢ଼ିରେ ମଧ୍ୟ ବି ଭଲ ରହୁଛି, ଲଭ୍ ଲାଇଫ୍ରେ ମଧ୍ୟ ବହୁତ କିଛି ସକ୍ସେସଫୁଲ୍ ହେବେ। ଧନ ମଧ୍ୟ ଆସିବ ସତ, ଖର୍ଚ୍ଚ ବି ହେବ, ତେଣୁ ଖର୍ଚ୍ଚକୁ ମଧ୍ୟ ବି ଟିକେ ନିୟନ୍ତ୍ରଣ କରିବା ଦରକାର। ତେଣୁ ଭଗବାନଙ୍କ ଶରଣ ରୁହନ୍ତୁ, ମା ମଙ୍ଗଳାଙ୍କ ଶରଣ ରୁହନ୍ତୁ। ହନୁମାନ ଚାଳିଶା ଯଦି ମାନସିକ ଦୁଶ୍ଚିନ୍ତା ଏବେ ଲାଗି ରହୁଥାଏ ତାହେଲେ ଏବେଠୁ ମଧ୍ୟ ହନୁମାନ ଚାଳିଶା ବହି ଟିକେ ଟିକେ ପଢ଼ନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବଂ ମା ମଙ୍ଗଳା ଏବଂ ଦେବଦେବ ମହାଦେବଙ୍କ ଶରଣ ରହିବା ସହିତ ଶନି ଭଗବାନଙ୍କ ଶରଣ ମଧ୍ୟ ରୁହନ୍ତୁ। ନିଶ୍ଚିତ 2021 ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଡ଼ଭାନ୍ସ ମଧ୍ୟ ଆପଣମାନଙ୍କୁ ନୂତନ ବର୍ଷର ମଧ୍ୟ ବହୁତ କିଛି ଅଭିନନ୍ଦନ ଏବଂ ଆପଣଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେଉ, ଜୀବନ ସୁଖମୟ ହେଉ। ଯାହା କିଛି ଆଶା ମଧ୍ୟ ଆପଣ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ 2021ରେ ପୂର୍ଣ୍ଣ ହେଉ, ଏହା ହିଁ ମୋର ଭଗବାନ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା। ତେଣୁ 2021 ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଯଦି ହିସାବ କରିବା, 70% ଭଲ ଯିବ, 30% ଆପଣଙ୍କ ପାଇଁ ଖରାପ ଯାଉଛି। ତେଣୁ 30%କୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର।